ନବରଙ୍ଗପୁରରେ ସଡ଼କ ସୁରକ୍ଷା ଫେଲ୍। ଘଟୁଛି ଦୁର୍ଘଟଣା, ଗଡୁଛି ମୁଣ୍ଡ। ମୁହଁ ଖୋଲିବାକୁ ନାରାଜ ପ୍ରଶାସନ। ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ନବରଙ୍ଗପୁର। ଦିନକୁ ଦିନ ଜିଲ୍ଲାରେ ଜନସଂଖ୍ୟା ବଢ଼ିବା ସହ ବୃଦ୍ଧି ପାଉଛି ଯାନବାହନ, ଆଉ ଏହା ସହ ତାଳ ଦେଇ ବଢ଼ୁଛି ସଡ଼କ ଦୁର୍ଘଟଣା। ଗତ 2 ବର୍ଷ ମଧ୍ୟରେ ସଡ଼କ ଦୁର୍ଘଟଣାରେ 396 ଜଣଙ୍କର ମୃତ୍ୟୁ ହୋଇଛି। 204 ଜଣ ଗୁରୁତର ଓ 258 ଜଣ ସାମାନ୍ୟ ଆହତ ହୋଇଥିବା ନବରଙ୍ଗପୁର ଆରଟିଓଙ୍କ କାର୍ଯ୍ୟାଳୟରୁ ସୂଚନା ମିଳିଛି।
ମେନ୍ଦାବେଡ଼ା ପାଖରେ, ଦରଗାଗୁଡ଼ା ପାଖରେ, ଏମିତି ବହୁତ ଜାଗାରେ ବ୍ଲାକ୍ ସ୍ପଟ୍ ଅଛି। କିନ୍ତୁ ପରିବହନ ବିଭାଗ କିମ୍ବା କୌଣସି ପ୍ରଶାସନ ଉକ୍ତ ବ୍ଲାକ୍ ସ୍ପଟ୍କୁ କୌଣସି ଇଣ୍ଡିକେଟ୍ କରୁନାହାନ୍ତି ଯେ ଏଇଟା ବ୍ଲାକ୍ ସ୍ପଟ୍, ଏଇଠି ଦୁର୍ଘଟଣାପୂର୍ଣ୍ଣ ଏରିଆ, କି କୌଣସି ଇଣ୍ଡିକେଟ୍ କିମ୍ବା କୌଣସି ସିଗ୍ନାଲ୍ ଲଗାଉନାହାନ୍ତି କି କୌଣସି ବ୍ୟବସ୍ଥା ବି ନାହିଁ।
କଳାହାଣ୍ଡି ବର୍ଡ଼ରକୁ ଯିବା, ଆମପାଣିରେ ହେଉଛି, ସେପଟେ ଆମର ଇନ୍ଦ୍ରାବତୀ ବ୍ରିଜ୍ ପାଖରେ ବି ମଧ୍ୟ ଗୁଡ଼ାଏ ଆକ୍ସିଡେଣ୍ଟ ହେଉଛି। ଡିଅର୍ ପାର୍କ ଅଛି, ସେଠି ବି ପ୍ରାୟ ଆକ୍ସିଡେଣ୍ଟ ହେଇଥାଉଛି। ଏଗୁଡ଼ାକୁ ସବୁ ଚିହ୍ନଟ କରିକିରି ତାକୁ ତାର ବ୍ୟବସ୍ଥା କରିବା ଦରକାର ଯେ ଯେମିତିକି ଲୋକ ସେଠି ପ୍ରପରଲି ଯିବେ।
ଜିଲ୍ଲାର 8ଟି ସ୍ଥାନକୁ ଦୁର୍ଘଟଣା ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ କରାଯାଇଛି। ଖାସ୍ କରି ଉମରକୋଟ ଓ ପାପଡ଼ାହାଣ୍ଡିରେ ଦୁର୍ଘଟଣା ସଂଖ୍ୟା ଅଧିକ। ବେପରୁଆ ଗାଡ଼ି ଚାଳନା, ଟ୍ରାଫିକ୍ ନିୟମ ନ ମାନିବା, ହେଲମେଟ୍ ନ ପିନ୍ଧିବା ଆଦି ଏହାର ମୁଖ୍ୟ କାରଣ ବୋଲି ବୁଦ୍ଧିଜୀବୀ କହିଛନ୍ତି।
କେଉଁଠି କ'ଣ ଅଛି, କେଉଁଠି ଆକ୍ସିଡେଣ୍ଟ ହେବ କି, ଏଇ ଜାଗାରେ ବୋର୍ଡ଼ ଲଗାଇବା, ଏଇଟା ଡେଞ୍ଜରିୟସ୍ ଏରିଆ, ଏଇଟା ମଧ୍ୟ କିଛି ଆଜି ପର୍ଯ୍ୟନ୍ତ ହେଇପାରିନି। ଆକ୍ସିଡେଣ୍ଟ ହେବା ଫଳରେ ଲୋକେ ପଙ୍ଗୁ ହେଇଯାଉଛନ୍ତି। ଆକ୍ସିଡେଣ୍ଟ ହେଲା ପରେ ହସ୍ପିଟାଲ ନେଲା ପରେ ତାଙ୍କେ ମରି ମଧ୍ୟ ଯାଉଛନ୍ତି। କାହାକୁ କେହି ଦେଖିବାଟା ନାହିଁ। ତାଙ୍କୁ କମ୍ପନସେସନ୍ କ'ଣ ଦିଆହେବ, କ'ଣ କରିବେ, ସେଇଟାକୁ ମଧ୍ୟ କାହାର ଚିନ୍ତା ନାହିଁ।
ସଡ଼କ ସୁରକ୍ଷାର ଏପରି ସଙ୍ଗୀନ ସ୍ଥିତିକୁ ନେଇ ଗଣମାଧ୍ୟମ ସାମ୍ନାରେ ମୁହଁ ଖୋଲିବାକୁ ନାରାଜ ଜିଲ୍ଲା ପରିବହନ ଅଧିକାରୀ।
ନବରଙ୍ଗପୁର ଜିଲ୍ଲାରେ 8ଟି ବ୍ଲାକ୍ ସ୍ପଟ୍। ବ୍ଲାକ୍ ସ୍ପଟ୍ରେ ଲିଭୁଛି ଜୀବନ ଦୀପ। ସଡ଼କ ଦୁର୍ଘଟଣାରେ 2 ବର୍ଷରେ 396 ଜଣଙ୍କର ମୃତ୍ୟୁ ଘଟିଛି, ସୂଚନା ମିଳିଛି ନବରଙ୍ଗପୁର ଆରଟିଓଙ୍କ କାର୍ଯ୍ୟାଳୟରୁ। କିନ୍ତୁ କ୍ୟାମେରା ସାମ୍ନାରେ ବ୍ୟସ୍ତତା ଦର୍ଶାଇ କିଛି କହିବାକୁ ନାରାଜ ଆରଟିଓ। ନବରଙ୍ଗପୁରରୁ କ୍ୟାମେରା ପର୍ସନ ଜିତୁଙ୍କ ସହ ଅମ୍ବିକା ଦାସ ଓ ନଳିରଞ୍ଜନ ମିଶ୍ର, କନକ ନ୍ୟୁଜ୍।